ତ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ବାହାରି କରି ଆସିଛି, ଯେଉଁଠି ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ନୋଟିଫିକେସନ୍ଟି କ'ଣ ରହିଛି ନା, ଆପଣଙ୍କର Office of the Collector, District Magistrate, Balasore ତରଫରୁ ଆପଣଙ୍କର ST/SC development section ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ବାହାରି କରି ଆସିଛି, ଯେଉଁଟା ପାଞ୍ଚଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ପୋଷ୍ଟ ନାମ କଥା ଯଦି କହିବା, ଆପଣଙ୍କର ଲେଡ଼ିଜ୍ ମେଟ୍ରନ୍ ଆଉ ଜୁନିଅର ଲେଡ଼ିଜ୍ ମେଟ୍ରନ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ସେଇ ବିଷୟରେ ଡିସ୍କସନ୍ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଲେଡ଼ିଜ୍ ମେଟ୍ରନ୍ ପାଇଁ ଆଉ ଜୁନିଅର ଲେଡ଼ିଜ୍ ମେଟ୍ରନ୍ ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର ବୟସ ସୀମା 35 ବର୍ଷରୁ ଉପରେ ହେଇଥିବା ଦରକାର ଆଉ କେବଳ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ଏଜ୍ 35 ଏବଭ୍ ହେଇଥିବା ଦରକାର ହେଲା। ଯେଉଁମାନେ 35ରୁ ଏବଭ୍ ହେଇଥିଲେ, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ww.baleswar.nic.inରେ ଆପଣ ଭିଜିଟ୍ କରି ଅଧିକ ଇନଫର୍ମେସନ୍ ଆପଣ ପୋଷ୍ଟ ପାଇଁ ଜାଣିପାରିବେ। ଠିକ୍ ଅଛି। ୟାର ଡେଟ୍ କଥା ଯଦି ଆପଣଙ୍କୁ ଯିବା, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ 15/12/2022ରେ ଅଛି। ଠିକ୍ ଅଛି। ଡିସେମ୍ବର ମାସ 15 ତାରିଖ ଲାଷ୍ଟ ଡେଟ୍ ରହିଛି ଅଫଲାଇନ୍ ଫର୍ମ ଆପଣ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଆଉ ଆପଣଙ୍କର ଦେଖନ୍ତୁ, ୱାର୍କ ଡ୍ୟୁରେସନ୍ କଥା ଯଦି କହିବା, ଆପଣଙ୍କର ପ୍ରତିଦିନ 10ଟାରୁ 5ଟା 30 ଭିତରେ ମଧ୍ୟରେ ଆପଣଙ୍କର କାମ ରହିବ। ଠିକ୍ ଅଛି। ତାପରେ ଆଉ କିଛି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍ ଯେମିତି ମୁଁ କହିଲି, ସେଠି ଭିଜିଟ୍ କରିଦେବେ। ଆଉ ଯଦି ଆପ୍ଲାଏ କରିବା ପୂର୍ବରୁ ଆପଣ ଅଧିକ ଇନଫର୍ମେସନ୍ ଜାଣି ତାପରେ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଯିବେ। ତ ଚାଲନ୍ତୁ ଯିବାର ଇଲିଜିବିଲିଟି କ୍ରାଇଟେରିଆ ଆଉ କ୍ୱାଲିଫିକେସନ୍ ଆଡ଼କୁ। ତ ଦେଖନ୍ତୁ, କ୍ୱାଲିଫିକେସନ୍ରେ ଆପଣ ଭଲ ଭାବରେ କ୍ୱାଲିଫିକେସନ୍ଟା ବୁଝନ୍ତୁ। ଠିକ୍ ଅଛି। +2 ପାସ୍ ଯଦି ଆପଣ କରିଥିବେ, ତାହେଲେ ଜୁନିୟରଟା ଆପଣ ଆପ୍ଲାଏ କରିପାରିବେ, ଜୁନିଅର ଲେଡ଼ିଜ୍ ମେଟ୍ରନ୍। ଆଉ ଯଦି ଖାଲି ମେଟ୍ରନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁଟା ସିନିୟରଟା ସେ, ତାହେଲେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ସେମାନେ ଦୁଇଟା ପାଇଁ ଏଲିଜିବୁଲ୍ ହେଇଯିବେ, ଜୁନିୟର ପାଇଁ ବି ଆଉ ଆପଣଙ୍କ ମେଟ୍ରନ୍ ପାଇଁ ବି, ସିନିୟର ମେଟ୍ରନ୍ ପାଇଁ ବି। ଠିକ୍ ଅଛି। ଆଉ ଯେଉଁମାନେ +2 ପାସ୍ କରିଥିବେ, ସେମାନେ କେବଳ ଜୁନିୟର ପାଇଁ ଏଲିଜିବୁଲ୍ ହେବେ। ତାପରେ ବୟସ ସୀମା କଥା ଯେମିତି କହିଲି, ଆପଣ 35 ବର୍ଷରୁ ଏବଭ ହେଇଥିବା ଦରକାର କେବଳ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ପାଇଁ। ଠିକ୍ ଅଛି। ଏବଭ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଆପଣଙ୍କର ଏଇଠି ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, ମେଟ୍ରନ୍ ପାଇଁ ଗ୍ରାଜୁଏସନ୍ ଆପଣ ଯେଉଁଟା ଆପଣଙ୍କର ରହିଛି, 35 ବର୍ଷରୁ ଏବଭ ହେଇଥିବା ଦରକାର। ଆଉ ଜୁନିୟର ମେଟ୍ରନ୍ ପାଇଁ +2 ଆପଣଙ୍କର 35 ବର୍ଷର ଏବଭ ହେଇଥିବା ଦରକାର। ସାଲାରୀ ଆଡ଼କୁ ଯିବା ଯଦି, ଆପଣଙ୍କ ₹10,000 ପାର୍ ମନ୍ଥ ଆପଣ ସାଲାରୀ ପାଇଯିବେ। ଠିକ୍ ଅଛି। ତାପରେ ଦେଖିବା, ଦେଖନ୍ତୁ, ୟାର ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ଏଇଟା ୟାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ପୂରଣ କରି ଆପଣଙ୍କର ଯେଉଁଠି ମେନସନ୍ କରି ଦିଆହେଇଛି ଆଡ୍ରେସ୍ଟି ଉପରେ, ଆପଣଙ୍କର ସେଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ଦେଖନ୍ତୁ, ଏଇଠି ସମସ୍ତ ଡିଟେଲ୍ସ। ଆପ୍ଲିକେସନ୍ ଫର୍ମଟି କେଉଁଠି ପାଇବେ ନା, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିଦେଲେ ସେଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପ୍ରୋଭାଇଡ଼ କରାଯାଇଛି। ଯଦି ସେଇଠି ଆପଣ ପାଉନାହାନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ସେଇଠି ଚାଲିଯିବା। ମୁଁ ଅଫିସିଆଲ୍ ନୋଟିଫିକେସନ୍ଟି ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି। ଆପ୍ଲିକେସନ୍ ଆଡ୍ରେସ୍ କଥା ଆପଣ ଯଦି ସେଇଠି ପାଉନାହାନ୍ତି, ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଆପ୍ଲିକେସନ୍ ଆଡ୍ରେସ୍ ମେନସନ୍ କରାହେଇଛି, କଳାରେ ଅଛି। ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କ ଡେଟ୍ ବି ମେନସନ୍ କରିଦେଇଛି 15/12/2022ରେ। ଠିକ୍ ଅଛି। ଡିସେମ୍ବର 15 ଆଗରୁ ଯେମିତି ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆଡ୍ରେସ୍ରେ ଆପଣଙ୍କର ପହଞ୍ଚିବା ଦରକାର। ଠିକ୍ ଅଛି। ତ ଇଏ ଥିଲା ସଂକ୍ଷେପରେ ଆପଣଙ୍କର ବିବରଣୀ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ତ Office of the Collector, District Magistrate, Balasore ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି ଜୁନିୟର ମେଟ୍ରନ୍। ଯେଉଁମାନେ ବି ଇଲିଜିବଲ୍, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆଉ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।